ପୃଷ୍ଠରେ ସବୁ ଅଛେ। ଦଧି ସାଗର, ଆମର ଯେନ୍ଟା ସୁରା ସାଗର, ହେନ୍ତା ବର୍ତ୍ତମାନ ଏଇଟା ଭୂଗୋଳରୁ ପଚରଉଛେ, ବର୍ତ୍ତମାନ ପୃଥିବୀ ପୃଷ୍ଠରେ କେଉଁ ଜାଗାରେ କ୍ଷୀର ସାଗର ରହିଅଛି? କ୍ଷୀର ସମୁଦ୍ରରେ ଭଗବାନ ରହେସନ୍, ଇହାଦେ ବି ଅଛେ। ସେଟା ଆମର ପୃଥିବୀର କେନ୍ ଜାଗାରେ କ୍ଷୀର ସମୁଦ୍ର, ଗୁଗୁଲ ମାର ଯଦି ଜାଣିଛ ବୋଇଲେ, ନାହେଲେ ପୁରା ବହିରେ ଅଛେ, ସେ ଜାଗାର ନାଁ ଅଛେ, କ୍ଷୀର ସମୁଦ୍ର ପରିସୀମା ବି ଅଛେ। ଆମର ଜାନୁଛ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ, ଭାରତ, ହେନ୍ତା କ୍ଷୀର ସାଗର ଅଛେ, ପୃଥିବୀର କେନ୍ ଜାଗାରେ ଅଛେ? ଆର୍ ଭାଜୁର କୁଟୁର ଦି ଲାଭ କିଛି ନାଇଁ। ଏ ପିଲେ ପିଲେ, ଆଜି ଭଗବାନ କେ ବୋଲେ, ଭଗବାନ ବୋଲେ, ବାବୁରେ ଠିକ ଅଛି, ତୁମେ ଯଦି ଆଇଛ, ତୁମେ ଆଗ ଭକ୍ତମାନେ ଜନ୍ମ ହେବ, ତାପରେ ମୁଇଁ ଜନ୍ମ ହେମି। କେନ୍ଟା ଏଟା କେନ ପ୍ରମାଣ ଅଛି ଶୁଣ, ତୁମ ଲାଗି କହିଦଉଛେ। ଏ କଥା ନଇମିଷା ଅରଣ୍ୟେ, ଜୈମିନୀ ଭାରତରେ ଭଣେ। ଭଗବାନ କହିଲେ କିଏ କେନ ଜନ୍ମ ହେବ ବୋଇଲେ, ଶୁଣିଥ, ଏଇଟା କାମ ହେବା ତୁମକୁ। କମଳା ଜନ୍ମିବେ ଗଦାଧର ରୂପେ ବଳରାମ ନିତ୍ୟାନନ୍ଦ।
ବଳରାମ ନିତ୍ୟାନନ୍ଦ, ବଳରାମ ନିତ୍ୟାନନ୍ଦ।
ହରିଦାସ ରୂପେ ବ୍ରହ୍ମା ଜନ୍ମ ନେବେ। ଶଙ୍କର ହେବେ ଅଦ୍ୱୈତ। ଏ ପିଲେ, আর ଗୋଟେ କଥା ବାବୁ, ଆମର କୀର୍ତ୍ତନରେ ଆଗ ପଛେସି। ଆମେ ତ ପହଲା ଲାଗେ ତାଙ୍କର ପିଲାମାନେ ଚାଲତେ ଲାଗୁଥିଲେ, ହେଲେ ବି ଆଜ୍ଞା ମାନେ ଅନୁରୋଧ କଲେ ଡଗରି ଆଜ୍ଞା ଉଠୁନୁ ବୋଇଲେ ଆମେ ଉଠିଲା, ସେଠି ବି ଖୁସି। କିଛି ଆମେ କହିବି ନା କାହାକେ। ହେଲେ ମୁଇଁ ଯେନୁ ଛାଡୁଛେ ସେ ଆଗକେ ଟିକେ ନିଅ ଯେ ଭଲ ଲାଗବା ଆଜ୍ଞା ମାନଙ୍କୁ। ଆର୍ ନରସିଂହ ଅବତାର ହେଲେ ତେରୁ ରାମ ଅବତାର ହେବେ। ମୁଇଁ ଭେରାନ ଛେକିଥିଲି 32 ଅବତାର ଭିତରେ ଗୌର କେତେ ନବ ଅବତାର ମୁଇଁ ନାଇଁ ଜାନି ଆଜ୍ଞା, ନା ଜାନି, ମୁଇଁ ବି ତ ନାଇଁ ଜାନି। ମତେ ପଇସା ଦିଅ ପଲାମି। ଏ ବୀରେ ଶ୍ରୀବାସ ରୂପରେ ନାରଦ ଜନ୍ମିବେ। ଆର୍ ସାନ୍ଦୀପନୀ ଜନ୍ମିବେ ରାଙ୍ଗାନଗରେ। ରୂପ ସନାତନ ରାମାନନ୍ଦାଚାର୍ଯ୍ୟ ନାମ ବହି ଦେବ ଗଣେ, ରାଧା ଅଂଶେ ବିଷ୍ଣୁ ପ୍ରିୟା ଜନ୍ମ ନେବେ, ସଂଶୟ ନ କର ମନେ। ଇନ୍ଦ୍ର କିଏ ଜନ୍ମ ହେଲା? ଆରେ ଗଜପତି ରାଜା ପ୍ରତାପ ରୁଦ୍ର ଯେ ତାଙ୍କର ହୋଇବ ନା। ଆରେ ଜଗନ୍ନାଥ ଧାମେ ଶ୍ରୀକ୍ଷେତ୍ର ମନ୍ଥରେ ଆର୍ ଇନ୍ଦ୍ର ହୋଇବେ ନା। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଭଗବାନ ଗୌର ଓଡ଼ିଶା ଆସିଥିଲେ, ସେ ହେଲେ ଇନ୍ଦ୍ର। ସେନୁ କହିଲେ ଭକ୍ତମାନଙ୍କୁ ମୁଇଁ ବି ଜନ୍ମ ହେବି କେନ? ଆରେ ନବଦ୍ୱୀପ ଜିଲ୍ଲା ମାୟାପୁର ଗ୍ରାମେ ମୁଁ ଯେ ହୋଇବି। ଆରେ ମାତା ପିତା ମୋର ଶଚୀ ଜଗନ୍ନାଥ, ମୁଁ ହେବି ତାଙ୍କ ଯେନ୍ଟା କହୁଥିଲା ମାଖୁଲି ନୁହେଁ, ମାଘ ଶୁକ୍ଳ ତ୍ରୟୋଦଶୀ କିଏ ରାଢ଼ ଦେଶ ଠାରେ ଏକ ଚକା ଗାଁରେ ପଦ୍ମାବତୀଙ୍କ ଗର୍ଭରେ ପ୍ରଭୁ ବଳରାମ ହୋଇବେ ଜନମ ନିତ୍ୟାନନ୍ଦ ରୂପ। ଆଜ୍ଞା ଲେଖିକି ଦେଇଥିଲେ ଅନ୍ନପ୍ରାସନ୍ନ। ଅନ୍ନପ୍ରାସନ୍ନ ଆମର ହିନ୍ଦୁ ମାନଙ୍କର ସଂସ୍କାର ବାବୁ। ଜୀବର 16 ସଂସ୍କାର ଅଛି, ସେଥିରୁ ଭାତ ଖୁଆ ଗୋଟେ ସଂସ୍କାର ବାବୁ। କିନ୍ତୁ କଥା ଅଛି ଆଜ୍ଞା, ଝିଅମାନଙ୍କୁ ଅଯୁଗ୍ମ ସଂଖ୍ୟାରେ, ପୁଅମାନଙ୍କୁ ଯୁଗ୍ମ ସଂଖ୍ୟାରେ ଭାତ ଖୁଆଇ ଆସି। ଏଇଟା ଗୋଟେ ଝିଅ ଯାହା ଦେଖିଲା ଆମେ ବାବୁ ତ ବାଫୁ ନାଇଛୁ, ଗୋଟେ ଟୁକେଲର ଭାତ ଖୁଆ ହେଇଛି। ସତ୍ୟ ପୂଜା ହେ ଜନ୍ମ ବିଷୟ ଧର୍ମ।
ମୁଇଁ ହାଡ଼କେ ଟିକେ ଯାଇ ନା ପାରେ ବୋଲିଥିବେ, କାଁ ଗୌର ଜନ୍ମ ଥି ଅଛେ ବୋଲିଥିବେ
ଆଜିକାଲି ଛୋଟ ଛୁଆ ମାନେ କରୁଛନ୍ ଆଜ୍ଞା।
ଯେ ସେଟା ବି ପଏଣ୍ଟ ନା କରି ଯେ ରାଧାର କେତେଟା ଅଭିଳାଷ ପୂରଣ ବୋଲେ ମୁଇଁ ହେଟା ନାଇଁ ରାଧା ଭାବ ତ ମୁଁ କାଣା ଅଲଗାଟା କହିଥିଲି। ଶ୍ରୀ ରାଧାର ପ୍ରଣୟ ମହିମା କୀଦୃଶ ମାନଇବା ସ୍ୱାଧ୍ୟାୟନ ଭୂତ ମଧୁରିମା କୀଦୃଶ ମଦୀୟ ସଖ୍ୟତଂ ସମଦନୁଭବତ କୀଦୃଶಂ ବେତି ଲୋଭ ତଦ୍ଭାବାଢ୍ୟ ସଜୀବନ ସତୀ ଗର୍ଭ ସିନ୍ଧୁ ହରିନ୍ଦୁ। ରାଧାଙ୍କର ପ୍ରେମ କିପରି, ଭାବ କିପରି, କାନ୍ତି କିପରି, କିନ୍ତୁ କେତେଟା ପୂରଣ করে କହିଦଉଛେଁ। ଦ୍ୱାପର ଯୁଗ ସବୁ ଆଠ ଅଷ୍ଟମୀୟ ଜନ୍ମ ହେଲେ, ଅଷ୍ଟ ପାଟବଂଶୀ, ଅଷ୍ଟ ମଲ୍ଲ ହେଲେ, ଆଠଟା ତାଙ୍କର ଭାବ ଥିଲା, ସେଥିରୁ ପାଞ୍ଚଟା ପୂରଣ କଲେ ରାଧାଙ୍କର, ତିନିଟା ରହିଗଲା। ବୁଝିଲ? ଏ ବାହାକ ବି ସେ ବି ରାମଥୁ ମଦନ ଦାଦା ସାଙ୍ଗେ ବଜାଲେ କେତେ ଜ୍ଞାନ ହେବା।
ନାଇଁ ମୁଲେ
ତାଳର ମାତ୍ରା କାହାକୁ କହନ୍ତି ବୋଲେ ତାଳ
ତାଳ ତାଳ।
ଜାଣିଲେ? ଇଏ ବିଷୟ ଅଛି। ଆଜି ଭଗବାନ କହିଛନ୍ ଭକ୍ତମାନଙ୍କୁ ଏଇ ଜାଗାରେ ଜନ୍ମ ହେବ ଏବଂ ମୁଇଁ ଅମକା ଜାଗାରେ ଜନ୍ମ ହେମି। ଆରେ ଗୋଟେ ତାର ଏ ପିଲା ପିଲା ସାଦା କଥା କପିଳାସ ମୂର୍ଖଟ। ମୃଦୁଙ୍ଗରେ ଜ୍ୟୋତି କାହାକୁ କହନ୍ତି, ତାଳରେ ମାତ୍ରା କାହାକୁ କହନ୍ତି, ଅଙ୍ଗ ଭେଦରୁ ସ୍ୱର କାହିଁକି ଉତ୍ପନ୍ନ ହୁଏ, ସେଟା ନାଇଁ ଯାଇକିରି କାହା ମାନଙ୍କର ଶରୀର କେତେ ନେବୁ 2500 କାଣା ଜାଣିଛୁ କଥା ଟିକେ ବି କହି ନାଇଁ ଜାଣେ ବିଲେଇ।
ମତେ ବୋଇଲେ ଆମର କପିଳାସ ଭାଇ ଗୋଟେ କଥା କହିଲେ, ଆମର ଯେନ୍ ତାତି ଥୋ ଧେ ଚାଟନା ସପ୍ତକ୍ଷର ଅଛି,
ହଁ। ହଁ, କେନ୍ କେନ୍ ଦେବତା ମାନେ ଅଛନ୍ ବୋଲେ ଦେଖ ବୁଆ, କାହା କାହାକେ ମୁଡ଼ିଆ ମାରିଛୁ ତୁଇ ଯେ ମୁଇଁ ଜାନବି।
କେନ୍ କେନ୍ ଦେବତା ମାନେ ଅଛନ୍? ଚୈତନ୍ୟ ଦେବ ଅଛନ୍, ନିତ୍ୟାନନ୍ଦ ଅଛନ୍,
କ୍ୟା ବାତ? ପଞ୍ଚତତ୍ଵ ପାଞ୍ଚଟା ଅଛନ୍ ବାବୁ।
ବେଶ ସେନା ଇନ୍ଦ୍ର ଆର୍ ଯମ ଅଛନ୍।
ହଁ, ତୁଇ
ହଁ, ସାତ ହେଲା। ଆର୍ କାଣା କହେମି କାଁ କପିଲା?
ତାଳର ମାତ୍ରା କାହାକେ ବୋଲେ ଶ୍ଲୋକର ପରେ ପହଲା ଅକ୍ଷର କେ।
ହେଲେ ଆର୍ ଗୋଟେ ତୋତେ ଦଉଛେ, ମନେ ଭାବିକରି ରଖିଥିବୁ।
ହଁ।
ଶୁଣ କପିଳ, ତୋର ଜୀବନ ଥିବା ବେଲେ ମୋ ସାଙ୍ଗେ କୀର୍ତ୍ତନ କରବ।
ହଁ।
ଶୁଣ,
ହଁ।
ମୃଦଙ୍ଗ ରୂପ କି ଅରୂପ କହ, ଅରୂପ କହ।
ମୃଦୁଙ୍ଗ ରୂପ କି? ଓ ବିରାମ ପରମହଂସର ଏଟା ପଚରାଲୁ ନ।
ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ।
ତାର ଅଙ୍ଗ କେନ୍ଟା?
କେନ୍ଟା?
ହଁ।
ଚକ୍ଷୁ ନାସା କର୍ଣ୍ଣ ଅଛି ଯେ ତାହାର
କର୍ଣ୍ଣ ଅଛି କାହିଁରେ? କଳିଯୁଗେ ମୃଦଙ୍ଗ କେନ୍ ଅବତାର?
କେଉଁ ଅବତାର?
ଇପରେ ନା ପାଠ ପଢି ଗଲି କହୁଛେ।
ଇ ପିଅଡ଼ରେ ଉଠିଲେ କହିବୁ, ନହେଲେ ପଲାବୁ।
ଏ ପିଲା ଆରେ ଦେଖ, ତୁମର ନାଁ ବି ମୁଇଁ ଟିକେ ମନେ ନାଇଁ ନ।
ଓ ଆଚ୍ଛା, ହଁ, ହୁଁ,
ଆମର ଗୌର
ପ୍ରଦୀପ, ପ୍ରଦୀପ, ହଁ, ପ୍ରଦୀପ, ପ୍ରଦୀପ,
ପ୍ରଦୀପ ଭାଇ କାଁ? ହଁ, ପ୍ରଦୀପ ଭାଇ ଗୋଟେ ତାଲ ହଉଛେ କରବ ସେଟିଂ ରେ।
ହଁ।
ତାହେଲେ ଗୁରୁ ଏଇଟା ବି ମୁଇଁ ନାଇଁ ଜାନି ବୋଇଲେ ହେବ।
ନାଇଁ ଜାନି ବୋଲବ, କିନ୍ତୁ ଆମେ ଗୋଟେ ତାଲ କରୁଛୁ।
ହଁ।
ଭାଇ ପ୍ରଦୀପ, ତମେ ଯଦି ଜାଣିଛ ବୋଲେ ଝପତାଲ 10 ମାତ୍ରା ଟିକେ ଉତରାବ।
ହଁ। ହଁ। ଏ ସେ ମାତ୍ରା କହିଲୁ, ସେ ବାହାର ମାତ୍ରା ବୋଇଲେ ତାଳ ବୁଝୁଛୁ।
ଏ ବିଚରା ଫେନ୍ କାଲ ନା ବୁଝେ।
ସଜନୀ କାହିଁ ଗଲେ ଘନ ଶ୍ୟାମ,
କେବଳ
କେମିତି ପାଇବ ରଜନୀ?
ହଁ,
ବିଷୟ ଯେନୁ ଛାଡ଼ିଛୁ ଆମର ଭାଇ ହେନୁ ଆଖି ନେବେ ବୋଲେ ଆମର ଆଶା ବାବୁ।
ବେଶ, ହଁ, ଆସୁବା, ହଁ,
ଆରେ ଗୋଟେ ଗୀତ ଫେର ଚଟଣିରେ ଦେମା। ହେତି ବେଲେ ପୁରା ଆମେ ଗୌତିଆ ଗାନା ଖରାପ ଗାନା ମୁଁ ହେନ୍ତା ଗାଇକିରି ଏତ୍କି ବରଷ ଗଲାନ ହୋ ଭାଇ। ଯାହା ଜାଣିଏ ତାହା ଗାନ ଗାମି, ବୁଝିଲ କି? ଏ ସାଙ୍ଗ ସ୍ୱର୍ଗୀ ଡାଙ୍ଗ ଦେଖ କାନୁ ରଙ୍ଗ ଢଙ୍ଗ ଆର୍ ବୁଲୁଥିସି ପରା ପରା, ଆର୍ ମୁଡ଼େ ଥୁଚି ମୋର ଚୁଲ କରୁଛେ ଝଲମଲ, ଆର୍ କରୁଛେ କାହିଟା ପରା, ଆର୍ ଧନରେ
ଦେଖମା ତ କପିଲା ରଥ ଟିକେ ଉଠାବ। ଆଚ୍ଛା, ଗୁଲଗୁଲା ଲାଗୁଛି। ସୁନାରେ
ଧନରେ
ସୁନାରେ
ନାଇଁ ଦେବୁ ଚହରା। କ୍ଲିୟର ଦେବୁ ବା?
କ୍ଲିୟର ଦେମି, ନହେଲେ ପଇସା ନା ଦବ ବାବୁ।
ପଇସା କେନୁ ପାଇବୁ ଦେବୁ? ସେ ବି ମାହାଲିଆ ଆର୍ ମୁଇଁ ବି ମାହାଲିଆ।
ହେନ୍ତା କାଁ?
ଆର୍ ଧନରେ ଆର୍ ସୁନାରେ ନାଇଁ ଦେବୁ ଚହରା।
ଆଚ୍ଛା, ଏ ହେ,
ଧନରେ ଟିକେ ଗୋଟେ ହର ବୋଲା ଟିକେ ହଉ।
ହଁ, ପୁରା ହେବା।
ଆର୍ ଧନରେ ସୁନାରେ ନାଇଁ ଦେବୁ ଚହରା।
ଏ ହେ,